ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ଚାଲିଛି କ'ଣ ନା ମୋର ରୋଷେଇ। ତ କାଲି ଦେଖିଥିଲେ ବୁଧବାର ଥିଲା, ଆଜି ହେଉଛି ଗୁରୁବାର। ତ ଗୁରୁବାର ପୁରା ବିନା ପିଆଜ ରସୁଣରେ ଆଜି ମୁଁ ରୋଷେଇ କରିଛି, ପୁରା ସାଧା। ତ ଏଇଠି ଶାଗ ପାଇଁ ମୁଁ କ'ଣ ନା ତେଲ ପକାଇ ନେଇଥିଲି, ଜିରା ଟିକେ, ଶୁଖିଲା ଲଙ୍କା ଫୁଟେଇ ଦେଇଥିଲି, ଆଳୁ ବାଇଗଣ କାଟିକି ରଖିଥିଲି, ଏଠି ପକାଇ ନେଇଛି। ତାକୁ ଏବେ ଭାଜି ନେଉଛି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେଉଛି। ଶାଗର ମୁଁ ତରକାରୀ କରିବି ଆଜି, ଭାରି ଇଚ୍ଛା ହେଲା ତ ଶାଗ ତରକାରୀ କରିବା ପାଇଁ। ତ ଶାଗ ତରକାରୀ ଏଠି ଶାଗକୁ ରଖିଥିଲି କାଟିକି, ତାକୁ ପକାଇ ନେଉଛି ଆଉ ତାକୁ ଭଲସେ ଭାଜି ନେଉଛି। ତ ସାଙ୍ଗମାନେ, ୟାକୁ କ'ଣ ନା ଏଇ ତରକାରୀରେ ଟିକେ ବଡ଼ି ପକାଇଲେ ଟେଷ୍ଟ ଲାଗିବ, ତ ମୁଁ ସେଥିପାଇଁ ବଡ଼ି ବି ଏଠି ଭାଜି ନେଉଛି। ରିଫାଇନ୍ ତେଲ ଦେଇଦେଇଛି ତାୱାରେ, ଅଳ୍ପ ଟିକେ ବଡ଼ିଟାକୁ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କଲା ପରେ ଏବେ କ'ଣ ନା ସେ ବଡ଼ିଟାକୁ ଡାଇରେକ୍ଟ ସେ ଶାଗ ଉପରେ ହିଁ ପକାଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ଶାଗ ଭଜା ତ ସାଙ୍ଗମାନେ ସରିଲା। ଡାଲମା ପାଇଁ ମୁଁ ଏଠି ବୁଟ ଡାଲି ନେଇଯାଇଛି, ଆଳୁ ଆଉ ଅମୃତଭଣ୍ଡା ଗାଜରକୁ ନେଇକି ମୁଁ ଏଠି ଡାଲମା କରିବି। ଇଏ ବି ପୁରା ଭେଜ୍ରେ ହେବ, ମାନେ ବିନା ପିଆଜ ରସୁଣ, କେବଳ ଅଦା ଦେଇକି ହିଁ। ତ ଏଠି ତେଲ ପକାଇ ନେଇଥିଲି, ତାପରେ ଜିରାକୁ ମୁଁ ପକାଇଦେଲି ସାଙ୍ଗମାନେ। ଜିରା ଟିକେ ଫୁଟିଗଲା ପରେ ଶୁଖିଲା ଲଙ୍କା, ତାପରେ ଟମାଟର ପକାଇ ଦେଇଥିଲି। ତାପରେ ମୁଁ କ'ଣ ନା ଏଠି ଛେଚିକି ରଖିଥିଲି ଅଦା, ତାକୁ ଏଇଠି ପକାଇ ଦେଇଛି। ତ ଯେହେତୁ ବିନା ପିଆଜ ରସୁଣରେ ହେଉଛି, ଆଉ ଅଲଗା କିଛି ବି ପକାଇବାର ନାହିଁ ଏଥିରେ। ତ ଏଠି ମସଲାଟା ଦେଖିପାରୁଥିବେ ବଢ଼ିଆ ସେ ଭାଜି ହେଇଗଲା ପରେ ମୁଁ ଯେଉଁ ଡାଲି ସବୁ ସିଝେଇକି ରଖିଥିଲି, ତାକୁ ଏବେ ଏଠି ଆଡ଼୍ କରି ନେଉଛି। ଆକୁ ଏବେ ଫୁଟେଇ ନେଉଛି। ଆଉ ଫୁଟେଇ ନେଲା ପରେ କ'ଣ ନା ଆକୁ ଆଉ 5ରୁ 7 ମିନିଟ୍ ଏଇଥିରେ କଷେଇଦେବା। ତାପରେ ଲାଷ୍ଟରେ ମୁଁ ଏଠି କ'ଣ ନା କସ୍ତୁରୀ ମେଥି ପତ୍ର ପକାଇ ନେଇଛି। ତ ଦେଖନ୍ତୁ, ଆଜି ମୁଁ ବଢ଼ିଆ ସେ ମୋ ଠାକୁରଙ୍କୁ ପୁରା ସଜେଇ ଦେଇଛି, ମୋତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ନା, ଭଲ ଲାଗୁଛି ନା? ଆଉ ଏପଟରେ ସାଙ୍ଗମାନେ ଦେଖନ୍ତୁ କ'ଣ ନା ଆଜି ଯେହେତୁ ଗୁରୁବାର, ସବୁବେଳେ ତ ନୁହେଁ, ମୁଁ ଏମିତି ଇଚ୍ଛା ହେଲା ଟିକେ ଶାଢ଼ୀ ପିନ୍ଧିବାକୁ, ପିନ୍ଧି ଦେଇଛି ଆଜି। ଆଉ ତ ଚାଲନ୍ତୁ, ଖାଇବା ପାଇଁ ମୁଁ ଏବେ ପଳେଇ ଆସିଲି। ମୋର ମାନେ ଚାଲିଛି କ'ଣ କହିଲେ, ଇଏ ପୁରା ଗୋଟେ ଦିନର ଭିଡ଼ିଓ ମୁଁ ଆପଣଙ୍କୁ ପୁରା ଟିକେ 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 କରିକି ଦେଖାଉଛି। ତ ଖାଇବାରେ ଏଠି କ'ଣ ନା ମୁଁ ଏଠି ଅରୁଆ ଭାତ କରିଛି, ତା ସହିତ କରିଛି ଡାଲମା, ଯେଉଁଟା ଦେଖେଇଥିଲି ଆପଣଙ୍କୁ। ଏଇଟା ହେଉଛି ଶାଗଟା, ଆଉ ତାପରେ ଏଇ ବିନ୍ସ ଆଳୁ ମୁଁ ଭାଜିଥିଲି। ତ ଖାଇବା ଏ ତ ହଁ, ଟମାଟର ଖଟା ବି କରିଥିଲି। ଟମାଟର ଖଟା ତ ପୁରା ମସ୍ତ ହେଇଥିଲା। ତ ଏବେ ୟାକୁ ଏଇଠି ଏବେ ଚାଲନ୍ତୁ ଖାଇବି ମୁଁ। ଖାଇସାରିକି କ'ଣ ନା ଫ୍ରେଣ୍ଡସ୍, ଆଜି ଇଭିନିଂରେ ଯିବାର ଅଛି, ମୋ ସାଙ୍ଗ ପୁଅର ବାର୍ଥଡ଼େ ଅଛି। ତ କାଲି ବି ଗୋଟେ ବାର୍ଥଡ଼େ ପାର୍ଟି ଥିଲା, ଆଜି ବି ଗୋଟେ ବାର୍ଥଡ଼େ ପାର୍ଟି ଅଛି। ତ ମୁଁ ଏବେ ଖାଇବାକୁ ବସି ପଡ଼ିଛି। ଖାଇବା ସରିଲା ପରେ ତାପରେ କ'ଣ ହେଉଛି ଦେଖିବା ଆଉ। ତ ଚାଲନ୍ତୁ, ମୁଁ ଖାଇବାକୁ ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ତ ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ ଫ୍ରେଣ୍ଡସ୍। ମୁଁ ବି ଭଲରେ ଅଛି। ମୁଁ ମୋର ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଇଭିନିଂରେ ପୁରା ସଜଧଜକେ ବାହାରିଲି କୁଆଡ଼େ ନା, କାଲି ଦେଖିଲେ ଯେ ଗୋଟେ ବାର୍ଥଡେ ପାର୍ଟି ଥିଲା, ଆଜି ବି ଗୋଟେ ବାର୍ଥଡେ ପାର୍ଟି ଅଛି। କାଲି ବାବୁଙ୍କ ଅଫିସରେ ତାଙ୍କ ଷ୍ଟାଫ୍ଙ୍କ ଝିଅର ଥିଲା, ଆଜି ମୋ ଫ୍ରେଣ୍ଡ, ଯାହାକୁ କି ଆପଣମାନେ ମୋ ଭିଡ଼ିଓରେ ବାର ବାର ଦେଖି ସାରିଛନ୍ତି, ତା ପୁଅର ଆଜି ବାର୍ଥଡେ ଅଛି। ତ ମୁଁ ଯାଉଛି ଏବେ ସେଠିକି। ମୁଁ ଏଠୁ ପଳେଇବି, ବାବୁ ତାପରେ ଅଫିସରୁ ସେଠିକି ପହଞ୍ଚିଯିବେ ତା ଘରେ। ତ ଆପଣଙ୍କ ସେପଟରେ ମାନେ ଆପଣମାନଙ୍କ କ୍ଲାଇମେଟ୍ କେମିତି କ'ଣ ଅଛି, ମୋତେ ନିହାତି ଜଣେଇବେ। ମାନେ ଗରମ କେଉଁ ରେଟ୍ରେ ହେଉଛି, ମୋତେ ଦେଖିକି ଜାଣିପାରୁଥିବେ ମୁଁ ବାହାରେ ରେଡ଼ି ହେଇଛି, କେତେ ଜୋର ଦେଖିପାରୁଥିବେ, ପୁରା ଅଲଗା ଅଲଗା ଲେଭେଲର ଝାଳ ବାହାରୁଛି। ତ ଚାଲନ୍ତୁ, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ବି କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଓହୋ, ଗରମରୁ ମୁକ୍ତି ପାଇବା ପାଇଁ ମୋତେ ଜଲ୍ଦି ଜଲ୍ଦି ବାହାରକୁ ଯିବାର ଅଛି। ଚାଲନ୍ତୁ ବାହାରକୁ ଯିବା, ସେଠି ଯାଇ କଥା ହେଉଛି ଆପଣମାନଙ୍କ ସହିତ। ଆଉ ଦେଖିଛନ୍ତି ତ ତାକୁ, ଗଲା ବର୍ଷ ବି ମୁଁ ଯାଇଥିଲି, ଦେଖିଥିବେ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ମାନେ ମୁଁ ଆସିକି ପହଞ୍ଚି ସାରିଛି ମୋ ସାଙ୍ଗ ଘରେ।
ବର୍ଷେ ପରେ ଭିଡ଼ିଓ ଉଠେଇଥିଲେ, ଏବେ ଯିଏ କହିବ 4 ମାସ ହେଲା ଅପଲୋଡ କରୁଛି, ଫେରେ ଆଉ ଥରେ ମାଡ଼ ହେଇଗଲାଣି।
ନାଇଁ, କରିଥିଲି ପରା। ଆଜି ଆମ ସାଙ୍ଗମାନଙ୍କର ମିଳନ ହେଇଛି, ବୁଝିଲେ କି? ତ ସମସ୍ତଙ୍କର ପୁରା ଆମର ଗୋଟିଏ କ୍ଲାସମେଟ୍ ସମସ୍ତେ।
ଆଉ ଆସୁଛନ୍ତି, ଆଉ କିଏ କହିଛି ଦେଖି ଆସୁଛନ୍ତି। ଆଉ କାଟିଦେଲା ଲୋ, କାଟିଦେଲା।
ପୂଜା ପୁଅ ଭଲ ପୋଜ ଦେଇଛି ଆଉ ପୋଜ ମାଷ୍ଟର ଆଉ।
ହଇ ପ୍ରେମ ପ୍ରେମ, ଏଠି ଅନାଅ।
ବାପ, କି ପୋଜ ଦେଖ! ହଁ ବା, ଦେଖୁନ ବର୍ଥଡେ ଜଣକ।
ବିଷ୍ଣୁ, ତୋ ବାବାକୁ କଣ ନଉଛୁ କିରେ? ଇଆଡ଼େ ନା। ହଁ, ବାବା ତ ଫଟୋ ଉଠଉଛି।
ଟିକେ ଆହୁରି ଭଲ ଲାଗୁନି?
ରେଡି।
ବଢିଆ କେକ୍ଟା ହେଇଛି, କାଟ ନା, ଥାଉ ଥାଉ ଆପାତତଃ।
ର ର ର, ଏବେ ନାଇଁ ପ୍ରେମ, ଏବେ ନୁହେଁ, ରହ ଟିକେ ବାବା। ଆରେ ପ୍ରେମ, ତୋ ବାପା ମା ଦେଖେ ଦଉଛ। ଏଡି। ଦେଖିପାରୁଥିବେ ଯେ ଆପଣମାନେ, ତାଙ୍କର ଏଠି ସବୁ ମଜାମସ୍ତି ଚାଲିଛି। କିନ୍ତୁ ମୋ ପାଇଁ ଗୋଟେ ଦୁର୍ଭାଗ୍ୟ କ'ଣ ନା, ଏଇ ଟାଇମ୍ରେ ଠିକ୍ ମୋର ବ୍ୟାଟେରୀ ସରିଗଲା, ଯାହାଫଳରେ କି ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଆଉ ଯାହା ଟିକେ ଟିକେ ଥିଲା ଆପଣମାନଙ୍କ ସହିତ ଦେଖେଇ ନେଉଛି। କ'ଣ ନା, ଏସବୁ ଖାଇବା ନା ତାଙ୍କର ସବୁ ମନ୍ଦିରରୁ ଅର୍ଡ଼ର କରିଥିଲେ, ଯାହାକି ସବୁ ଭେଜ୍ ଥିଲା, ପୁରା ପିଓର ଭେଜ୍, ବିନା ପିଆଜ ରସୁଣ ବାଲା ଚାଉମିନ, ଗୁପଚୁପ୍, ତାପରେ ଏଠି ପୁରୀ, ମିକ୍ସ ଭେଜ୍, ଆମର ଛୋଲେ, ତାପରେ କ୍ଷୀରି। ଆଉ ଖାଇବା ସବୁ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍। ତ ରହୁଛି, ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା।